5 କୁଇଣ୍ଟାଲ ଲେଖା ଦେଉଛନ୍ତି ଆମ ପଏଣ୍ଟରେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଆମକୁ କହିଛନ୍ତି 3 କିଲୋକୁ 100 ଟଙ୍କା ଲେଖା। ଆମକୁ ଯେତିକି ଦେବେ ଷ୍ଟକ୍ଟା, ଯେତିକି ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଥିବେ, ଆମେ ତାକୁ ସମାନ ଭାବେ 3 କିଲୋ ଲେଖାରୁ ଏବଂ ନୁହେଁ, 3 କିଲୋ ଲେଖା ଦେଇକି ସରାଇଲା ପରେ ବନ୍ଦ ହେବ ଆଉ।
3 କିଲୋ ଯଦି 100 ଟଙ୍କା କିଲୋ, 33 ଟଙ୍କା 50 ପଇସା ପଡ଼ିଲେ।
ଆଜ୍ଞା।
କମିଛି?
ଆମକୁ ତ ଯାହା ଗଭର୍ଣ୍ଣମେଣ୍ଟ ଯାହା କହୁଛି, ଆମେ ଆଉ କ'ଣ କରିବୁ ଆଜ୍ଞା? ଆଜ୍ଞା। ନାଇଁ, ଆମେ ମନା କରିବୁ? ସମସ୍ତେ ପାଇବେ ନା। ଆଉ ଗୋଟେ ଗୋଟେ ପଏଣ୍ଟରେ ଆମ ପାଖରେ ଅଛନ୍ତି ସପୋଜ 1000 କାର୍ଡ଼, 1000 କାର୍ଡ଼ ତ ସମ୍ଭବ ନୁହେଁ, କିନ୍ତୁ ଆମକୁ ଯେତିକି ଆସିଛି ଆଳୁ, ଆମକୁ 4 8 ବସ୍ତା ଲେଖା ପଡ଼ିବ ବୋଲି କହୁଛନ୍ତି, ଅନୁମାନ କରୁଛୁ ମୁଁ। ଆଜ୍ଞା, ପାଇବେନି ସମସ୍ତେ। ଆମ ପାଇଁ କେତେ ଦରକାର ରିକ୍ୱାରମେଣ୍ଟ 800 ହେଲେ ହିସାବ କରୁନାହାନ୍ତି, ତିନି ଗୋଟେ ପରି କାର୍ଡ଼ ଯଦି 800 କାର୍ଡ଼ ରହିଲା, 3 କେଜି ଲେଖା ହିସାବରେ ଯେତେ ଦରକାର ସେତିକି ଦରକାର, କିନ୍ତୁ ଏତେ ସଫିସିଏଣ୍ଟ ନାହିଁ ଆମକୁ। ସେ ଯେଉଁ ତିନିଟା ଗାଡ଼ି ଆସିଛି କୁଆଡ଼େ, ତିନିଟା ଗାଡ଼ିକି ଆମକୁ ସମାନ ଭାବେ ବାଣ୍ଟିକି ଦେବେ ଆଉ ଡିଲରଙ୍କର କାର୍ଡ଼ ଅନୁସାରେ ବାଣ୍ଟିକି ଦେବେ। ସାର୍, ଆଣ୍ଟି ଗଭର୍ଣ୍ଣମେଣ୍ଟ ଯେଉଁ ହେଇଛି ଜଣାପଡ଼ୁଛି ଆଉ ମାନେ ବିଜେପି ସରକାର ନାଇଁ, ବିଜେଡ଼ି ସରକାର ଥିଲେ ବୋଧେ ହେଇନଥାନ୍ତା, କାରଣ ଆଙ୍କ ସହିତ ପଶ୍ଚିମବଙ୍ଗର ସିଏମ୍ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ତ ସେଥିପାଇଁ ଇଏ କଥା ହେଇଛି।
ଦଳରେ ନାହାନ୍ତି ବୋଲି କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାହିଁ କିଛି ହସ୍ତକ୍ଷେପ କରୁନାହାନ୍ତି କି?
କେଜାଣି କ'ଣ ପାଇଁ। ହସ୍ତକ୍ଷେପ କରିଥିଲେ, କିନ୍ତୁ ସେ ରାଜନୀତି କଥା ଆମେ ଏତେ ଭିତରେ ଯାଇ କିଛି ଆମେ ତାର କୌଣସି ଅତାପତା ଯାଇନୁ କିନ୍ତୁ ଆଜ୍ଞା।
ଆଉ ମାନେ କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛନ୍ତି। ଏବେ ତ ଆମର ଗୋଟେ ଭୋଜି ଥିଲା, ମୁଁ ବହୁତ କଷ୍ଟରେ 50 ଆଳୁ ସହିତ ନେଇଯାଇଥିଲି। ତାକୁ ଆମେ ଚିହ୍ନି ପାରିଲିନି କ'ଣ କେମିତି, କେଉଁ ଆଳୁ କ'ଣ କେମିତି। 5 କିଲୋ ନେଇଥିଲି, 45 ଟଙ୍କା ଲେଖାଏଁ ନେଇଥିଲି ଆଜ୍ଞା।
ନବୀନ ବାବୁ ଜିନ୍ଦା, ଆଉ ମୋଦି ସରକାର ଖୋଦା। ଆଉ ସେ ତ ଆଜି ଚାଲିଛି, ଆଉ କ'ଣ କହିବା ଦୁଃଖ ଏ ଅଧିକା କହୁଛି ତ ଆଉ।
ବର୍ତ୍ତମାନ 60 ଟଙ୍କା ଆଳୁ, କେତେ କଷ୍ଟ ହେଉଛି?
60 ହେଲେ ଏବେ କମିବ ନା ନାହିଁ? କମିବ କି ନାହିଁ? ଆମର କମ୍ ହେଲେ ଆମେ ଗରିବ ଲୋକ, ଆମେ 30 ଟଙ୍କା, 20 ଟଙ୍କା, 25 ଟଙ୍କା ହେଲେ ଆମେ ଚଳିପାରିବୁ ନା? ଭୁଲ କହୁଛି ବାବୁ? ହଁ, ଆଉ ଆଗ ଯଦି ଦରଦାମ ନ କଲେ ଏ ଟଙ୍କା ଉଠିବ।
ଟଙ୍କା କ'ଣ କରିବେ? କାହାକୁ ବାଡ଼େଇବେ?
କମ୍ ନ କଲେ।
ଯେ ନୂଆ ସରକାର ଆସିଲାଠୁ ଆଳୁ ଦର ବଢ଼ିଲେ କି?
ଆଉ ସେଇଟା ସେ ମୋଦି ସରକାର ନାଇଁ ଦରକାର ଆମର। ମୋ ନବୀନ ବାବୁ ଜିନ୍ଦାବାଦ, 1926 ବା।
ଆଚ୍ଛା, ନବୀନ ବାବୁ ଥିଲେ ଆଳୁ ଦର ବଢ଼ିଥାନ୍ତା କି?
ହଁ। ହଁ।
ବଢ଼ିଥାନ୍ତା।
ହଁ।
ଏବେ ନୂଆ ସରକାର ବି ଆଳୁ ଦର ବଢ଼ୁଛି।
ହଁ।
କେତେ କଷ୍ଟ ଲାଗୁଛି?
ହଁ, ହେବା ଆଉ ଟିକେ ଶୁଭିଲା ନା ଭୁଲ କହୁଛି? ତାକୁ ଏଇଟା ହେଲା।
ଆଳୁ କେତେ ଟଙ୍କା ହେଲେ ଆପଣ କିଣିପାରିବେ?
ଏ 20 ଟଙ୍କା, 15 ଟଙ୍କା, 25 ଟଙ୍କା ହେଲେ ଚଳିବ। ଆମେ ଗରିବ ଲୋକ, ଏତିକି ହେଲେ ଚଳିବ। ଆମେ 5 ଟଙ୍କା ଆଣିଲୁ ଖଟିକିରି, ଏ 25 ଟଙ୍କା ଦେଲେ ଦୁଃଖ ନାହିଁ, ଦୁଃଖ ନାହିଁ।
ଏବେ କିନ୍ତୁ ଦୁଃଖ ଲାଗୁଛି।
ଆଉ 50 ଟଙ୍କା କଲେ ଦୁଃଖ ହେବନି? 60 ଟଙ୍କା କଲେ ଦୁଃଖ ହେବନି? 25 ଟଙ୍କା କଲେ ଠିକ୍ ନା? ଭୁଲ କଲି ବା? ଠିକ୍ ଅଛି ନା ଭୁଲ କରିଛି? ଆଳୁ ଗାଡ଼ି ଷ୍ଟକ୍ ରହିଛି। କିଏ ଏଇଟା କିଏ କରିଛି? ମୋଦି ସରକାର ନା ନବୀନ ସରକାର?
କାହାକୁ ମୁଣ୍ଡିଆ ମାରିବେ?
ମୋଦିକି।
କାହିଁକି ମୁଣ୍ଡିଆ ମାରିବେ? ଆଳୁ ଆଣିଲେ?
ଆଳୁ ଆଣିଲି, ଦର ଦାମ ବଢ଼ିଲା ବୋଲି ଏଠି ରହିଛି ବା, ବୁଝିପାରୁଛ? ହଁ।